କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ଦ୍ଦଶା କହିଲେ ନ ସରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 12ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ବର୍ଷା ଦିନରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଫୁଲବାଣୀ ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଦେଖିବାକୁ ମିଳିଛି। ବର୍ଷା ହେଲେ ଡାକ୍ତରଖାନା ଭିତରେ ଆଣ୍ଠୁଏ ପାଣି ହେଉଥିବାରୁ ରୋଗୀ ଏବଂ କର୍ମଚାରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡୁଛି। ଏହି କାରଣରୁ ସ୍ଥାନୀୟ ଲୋକ ଏବଂ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ମନ ବିତୃଷ୍ଣା ହେବା ସହ ସରକାରଙ୍କ 5T ଉପରୁ ଭରସା ତୁଟିବାରେ ଲାଗୁଛି। ବର୍ଷା ଦିନେ ଏଠାରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଏ କହିଲେ କିଛି ଭୁଲ ହେବନି ଓ ରୋଗୀମାନେ ଦୟନୀୟ ଅବସ୍ଥାରେ ଚିକିତ୍ସିତ ହୁଅନ୍ତି। ଏହି କାରଣରୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର କିମ୍ବା ପ୍ରଶାସନ ଏହାର କି ପ୍ରକାର ସମାଧାନ କରିବେ। ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମେପ ଟିଭି।